ପାଟକୁରାରେ ସରିଲା ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 67% ମତଦାନ ହୋଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲେ ଇଭିଏମ୍ରେ ତ୍ରୁଟି ଯୋଗୁଁ କେତେକ ବୁଥରେ ମତଦାନରେ ବିଳମ୍ବ ହୋଇଥିଲା, ଯାହାକୁ ନେଇ ଭୋଟରଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଧୀରେ ଧୀରେ ବୁଥଗୁଡ଼ିକରେ ଭୋଟରଙ୍କ ଲମ୍ବା ଧାଡ଼ି ବଢ଼ିଥିଲା। ବର୍ଷା ସତ୍ତ୍ୱେ ଭୋଟରଙ୍କ ଭିତରେ ଥିଲା ପ୍ରବଳ ଉତ୍ସାହ।
ସରିଲା ପାଟକୁରା ପରୀକ୍ଷା। ଇଭିଏମ୍ରେ କଏଦ ହେଲା ପ୍ରମୁଖ ଦାବିଦାରଙ୍କ ଭାଗ୍ୟ। ମଇଦାନରେ 10 ଜଣ ପ୍ରାର୍ଥୀ ଥିବାବେଳେ ଏଠି ମୁଖ୍ୟତଃ ଲଢ଼େଇ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଚାଲିଥିଲା। ସାଧାରଣ ନିର୍ବାଚନ ପୂର୍ବରୁ ପାଟକୁରାର ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଏଠାରେ ସ୍ଥଗିତ ରହିଥିଲା ନିର୍ବାଚନ। ଏହାପରେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେବା ପରେ ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲା ବିଜେଡି। ବିଜେପି ପକ୍ଷରୁ ମଇଦାନରେ ଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ସେହିଭଳି ପାଟକୁରା କଂଗ୍ରେସର ପୁରୁଣା ନେତା ଜୟନ୍ତ ମହାନ୍ତିଙ୍କୁ ଭରସା କରିଥିଲା କଂଗ୍ରେସ। ଏବେ ଏହି ତିନି ପ୍ରମୁଖ ପ୍ରାର୍ଥୀଙ୍କ ଭିତରୁ କାହା ନାଁରେ ମୋହର ମାରିଛନ୍ତି ପାଟକୁରା ଭୋଟର, ତାହା ତ ଆସନ୍ତା 24ରେ କ୍ଲିୟର ହୋଇଯିବ। ହେଲେ ଆଜି ଭୋଟିଂ ଡେରେ କିନ୍ତୁ ମତଦାନ ପାଇଁ ପାଟକୁରାବାସୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବର୍ଷା ସତ୍ତ୍ୱେ ବୁଥ୍ ଗୁଡ଼ିକରେ ଦେଖିବାକୁ ମିଳିଥିଲା ଭୋଟରଙ୍କ ଲମ୍ବା ଲାଇନ୍।
ଭୋଟ ଗଣତି 24 ତାରିଖରେ ସ୍ଥିର ହୋଇଛି ସକାଳେ 8ଟା ବେଳକୁ। କାଉଣ୍ଟିଂ ସେଣ୍ଟର ଆମେ ପାଖାପାଖି 18ଟା ଟେବଲ୍ ଏଥର ନିୟୋଜିତ କରିଛୁ। ତ ଆଶା କରୁଛୁ କି କିଛି ପରିମାଣରେ କାଉଣ୍ଟିଂଟା ଫାଷ୍ଟର ହେବ। ଆଉ ଯେହେତୁ ଗତ ଚୁନାବରେ ଦୁଇଟା କାଉଣ୍ଟିଂ ଏକା ସାଙ୍ଗେ ହେଉଥିଲା, ସେଥିପାଇଁ ବହୁତ ସମୟ ଲାଗିଥିଲା। ଏଥର ଆମେ ଆଶାବାଦୀ ଅଛୁ କି ଚୁନାବର ଭୋଟ ଗଣତି ଜଲ୍ଦି ସରିବ।
ଉତ୍ସାହର ସହିତ ଆମେ ଭୋଟ ଦେଇଛୁ। ଆଜି ବହୁତ କଷାକଷ ଭାବରେ ଭୋଟ ହେଇଛି। ଠୋସ୍ ଭାବରେ କହିବାକୁ ଗଲେ ବହୁତ ପ୍ରତିଶତ ଭୋଟ ମଧ୍ୟ ହେଇଛି। ଯେତିକି ପୁଲିଂ ଗତ ଥର ହେଇଥିଲା, ଏଥର ବହୁତ ଅଧିକା ପୁଲିଂ ହେଇଛି।
ଭୋଟ ଦେବା ସମସ୍ତଙ୍କ ମୌଳିକ ଅଧିକାର। ଆମେ ଉପଯୁକ୍ତ ପ୍ରାର୍ଥୀ ଦେଖି ଦେବା, ଯିଏକି ବିଧାନସଭାରେ ଆମର ଉନ୍ନତି ପାଇଁ ସମସ୍ତ ପ୍ରସ୍ତାବ, ଶିକ୍ଷା, ସ୍ୱାସ୍ଥ୍ୟ। ଆମର ଏଇ ସାଧାରଣ କୋରୁଆ ମେଡ଼ିକାଲ ଅଛି, ଡକ୍ଟର ନାହାନ୍ତି। ଯିଏକି ଆମର ସମସ୍ତ ସୁଖ ଦୁଃଖର ସାଥୀ ହେଇପାରିବ, ତାକୁ ହିଁ ଭୋଟ ଦେବାକୁ ଇଚ୍ଛା କରିବୁ।
ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲେ ମଧ୍ୟ ଇଭିଏମ୍ରେ ତ୍ରୁଟି ଯୋଗୁଁ କିଛି ବୁଥରେ ମତଗ୍ରହଣ ବିଳମ୍ବ ହୋଇଥିଲା। ପାଟକୁରା ଓସ୍ତପୁରର 218 ନମ୍ବର ବୁଥ୍ ଓ ବିଲ ବଲରାମପୁରର 201 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ଅସନ୍ତୋଷ ପ୍ରକାଶ କରିଥିଲେ ଭୋଟର।
ଇଭିଏମ୍ ମେସିନ୍ ଠିକ୍ସେ ଚାଲିପାରୁନାହିଁ। ସକାଳ 7:30 ବେଳୁ, 7:05 ଆରମ୍ଭ ହୋଇଥିଲା, ତାପରେ 10ଟା ବେଳକୁ ପୁଣି ବନ୍ଦ ହେଇଗଲା। ପ୍ରାୟ 20 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ହେଲାଣି ବନ୍ଦ ହେଲାଣି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି? ଠିକ୍ସେ ଲାଇନ୍ ବି ଦେଉନାହାନ୍ତି। 7ଟା ବେଳକୁ 10ଟା ଭିତରେ 25 ଥର କାଟି ସାରିଲେଣି। ଇଲେକ୍ଟ୍ରିକ୍ ବି ଠିକ୍ସେ ଆଣିପାରୁନି। ଲୋକ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଅସୁବିଧା ଭୋଗିଲେ ସରକାର ଜିମାଦାର ନେବେ।
ଧାଡ଼ିରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଥିଲେ ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍। ପାଟକୁରାର ଗରଦପୁର ବ୍ଲକ ତାଳ କୁସୁମାର 264 ନମ୍ବର ବୁଥରେ ଭୋଟ ଦେଇଥିଲେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। 20 ବର୍ଷ ଧରି କ୍ଷମତାଠାରୁ ଦୂରରେ ଥିବା ଏହି ବରିଷ୍ଠ ରାଜନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ସେହିଭଳି ସାନ ଓଡ଼ଙ୍ଗାର 230 ନମ୍ବର ବୁଥକୁ ଆସି ଭୋଟରଙ୍କ ସହ ଧାଡ଼ିରେ ଦୀର୍ଘ ସମୟ ଧରି ଠିଆ ହୋଇ ଭୋଟ ଦେଇଥିଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ମତଗ୍ରହଣ। ତେବେ କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାରେ ସରିଛି ପାଟକୁରା ଭୋଟ।
ମୁଁ ଧନ୍ୟବାଦ ଦେବି ପାଟକୁରାବାସୀଙ୍କୁ ଯେ ଏତେ ଦିନ ପରେ ସମସ୍ତେ ଏକ ମନ ଏକ ଲୟରେ ଲାଗି ସାରା ଓଡ଼ିଶାବାସୀ ଯେଉଁ ରାୟକୁ ଅପେକ୍ଷା କରି ରହିଛନ୍ତି, ସେ ରାୟର ବା ସେ ରାୟ ସମ୍ମାନର ଅଧିକାରୀ ହେବେ। ଇଏ ହେଉଛି ମୋଟାମୋଟି ଭାବରେ ପ୍ରଶ୍ନ।
ପଲିଟିକାଲ ପାର୍ଟିଜ ପ୍ରେଜେନ୍ସରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ, ତାପରେ ସିଲ୍ କରାଯିବ। ତାପରେ ଆମର ଗୋଟେ କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଗାର୍ଡ଼ରେ ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ସବୁବେଳେ 24/7 ରହିବ और ସିସିଟିଭି କଭରେଜ ବି ରହିବ।
ତେବେ ଫଳାଫଳ ପୂର୍ବରୁ ଆରୋପ ପ୍ରତ୍ୟାରୋପ ରାଜନୀତି ବିଭିନ୍ନ ମହଲକୁ ଉଷ୍ମ କରିଛି। ପାଟକୁରାବାସୀ ନିଜ ଅଞ୍ଚଳ ପାଇଁ କାହାକୁ ନେତା ବାଛିଛନ୍ତି, ତାହା ତ ଆସନ୍ତା 24ରେ ସ୍ପଷ୍ଟ ହୋଇଯିବ। ହେଲେ ତା ପୂର୍ବରୁ ଭୋଟ ସେୟାରକୁ ନେଇ ନେତା ଆରମ୍ଭ କରିଦେଲେଣି ଅଙ୍କକଷା। ପାଟକୁରାରୁ ପ୍ରଶାନ୍ତ ସ୍ୱାଇଁ, କିଶନ ବରାଇ, ପ୍ଲାବନ ସ୍ୱାଇଁ ଏବଂ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।